ସ୍କୁଲ ବହିରେ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଓ 3 ଜଣ ସରକାରୀ ନିର୍ଦ୍ଦେଶକ ନିଲମ୍ବିତ। 3 ଜଣ ସହକାରୀ ନିର୍ଦ୍ଦେଶକ ହେଲେ ପ୍ରଲିପ୍ତା ମିଶ୍ର, ଦିଲୀପ କୁମାର ସାହୁ ଓ ଭାରତୀ ଟୁଡୁ। ଏମାନଙ୍କୁ ନିଲମ୍ବନ କରାଯାଇଛି। ସେହିପରି 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। ଏମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଓ ଡକ୍ଟର ସୁଦର୍ଶନ ସନ୍ତରା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛି ଏବଂ କମିଟିର ସୁପାରିଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍କୁଲ ପାଠ୍ୟପୁସ୍ତକରେ ଭୁଲକୁ ରୋକିବା ଏବଂ ଶିକ୍ଷାର ମାନ ସୁଧାରିବାକୁ ଏସସିଇଆରଟି ପାଇଁ ଆସିଲା 14 ନିୟମ। ସ୍କୁଲ ପାଠ୍ୟପୁସ୍ତକରେ ତଥ୍ୟଗତ, ଭାଷାଗତ ଏବଂ ପ୍ରିଣ୍ଟିଂ ଜନିତ ଭୁଲ ରୋକିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଏସସିଇଆରଟି ପାଇଁ ଏକ ବିଶେଷଜ୍ଞ କମିଟି 14ଟି ପ୍ରମୁଖ ସୁପାରିଶ କରିଛି ଏବଂ ଏହି ସୁପାରିଶଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ବର୍ତ୍ତମାନ ବଜାରରେ ଥିବା ବହିର ଭୁଲକୁ ତୁରନ୍ତ ସୁଧାରିବା ଏବଂ ଦ୍ୱିତୀୟଟି ହେଲା ଭବିଷ୍ୟତ ପାଇଁ ଦୀର୍ଘସ୍ଥାୟୀ ସଂସ୍କାର ଆଣିବା। ତୁରନ୍ତ ନିଆଯିବାକୁ ଥିବା ପଦକ୍ଷେପଗୁଡ଼ିକ ଭିତରେ ରହିଛି 7 ଦିନରେ ମାଷ୍ଟର ଏରାଟା ରେଜିଷ୍ଟର ଏବଂ ଅର୍ଥାତ୍ ଏହି ବହିରେ କେଉଁ ସବୁ ସ୍ଥାନରେ ଭୁଲ ରହିଛି ତାର ଏକ ସମ୍ପୂର୍ଣ୍ଣ ତାଲିକା 7 ଦିନ ମଧ୍ୟରେ ସାର୍ବଜନୀନ କରାଯିବ। ଯେଉଁ ବହିଗୁଡ଼ିକରେ ସାଂଘାତିକ ଭୁଲ ରହିଛି ସେଗୁଡ଼ିକୁ ପୁରା ନ ବଦଳାଇ ସେହି ନିର୍ଦ୍ଦିଷ୍ଟ ପୃଷ୍ଠାର ସଂଶୋଧିତ କପି ଛାପି ପିଲାଙ୍କୁ ଦିଆଯିବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଭୁଲ ଓ ତାର ସଠିକ ଉତ୍ତର ଥିବା ଏକ ପ୍ରିଣ୍ଟେଡ୍ ସିଟ୍ ଯୋଗାଇ ଦିଆଯିବ। ବହିର ସଂଶୋଧିତ ପିଡିଏଫ୍ ସଂସ୍କରଣକୁ ହିଁ ଶିକ୍ଷାଦାନ ପାଇଁ ସରକାରୀ ଭାବେ ଗ୍ରହଣ କରାଯିବ। ବହିରେ ଥିବା ଭୁଲ ସମ୍ପର୍କରେ ଶିକ୍ଷକମାନଙ୍କୁ ତୁରନ୍ତ ଜଣାଯିବ, ଯେମିତି ସେମାନେ ଶ୍ରେଣୀଗୃହରେ ପିଲାଙ୍କୁ ଭୁଲ ପାଠ ନ ପଢ଼ାଇବେ। ପ୍ରତ୍ୟେକ ଭୁଲ ପାଇଁ କିଏ ଦାୟୀ ତାର ଏକ ରିପୋର୍ଟ ପ୍ରସ୍ତୁତ ହେବ। ଭୁଲ ପାଇଁ ସମ୍ପୃକ୍ତ ଡିଟିପି ଏଜେନ୍ସି, ପ୍ରିଣ୍ଟର ଏବଂ ବହିକୁ ମଞ୍ଜୁରୀ ଦେଇଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଦେଖିବା କ'ଣ ସବୁ ରହିଛି ଦୀର୍ଘସ୍ଥାୟୀ ବ୍ୟବସ୍ଥା ଓ ସଂସ୍କାର। ଏସସିଇଆରଟି ଅଧୀନରେ ପାଠ୍ୟପୁସ୍ତକର ମାନ ଯାଞ୍ଚ କରିବା ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରାଯିବ। କେନ୍ଦ୍ରୀୟ ଢାଞ୍ଚାରେ ପ୍ରତି ବିଷୟ ପାଇଁ ବିଶେଷଜ୍ଞଙ୍କୁ ନେଇ କରିକୁଲାର ଏରିଆ ଗ୍ରୁପ୍ ବା ଟେକ୍ସଟ ବୁକ୍ ଡେଭଲପମେଣ୍ଟ କମିଟି ଗଠନ ହେବ ଏବଂ ବହି ଛପାଯିବା ପୂର୍ବରୁ 4ଟି ପର୍ଯ୍ୟାୟରେ ଏହାର ପ୍ରୁଫ୍ ରିଡିଂ କରାଯିବ ଏବଂ ଶେଷରେ ପିଡିଏଫ୍କୁ ଲକ୍ କରାଯିବ। ଏକ ସରକାରୀ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯିବ, ଯେଉଁଠି ସାଧାରଣ ଜନତା, ଶିକ୍ଷକ କିମ୍ବା ଅଭିଭାବକମାନେ ବହିର କୌଣସି ଭୁଲ ନଜରକୁ ଆସିଲେ ତାହା ରିପୋର୍ଟ କରିପାରିବେ। ବାରମ୍ବାର ଭୁଲ କରୁଥିବା ପ୍ରିଣ୍ଟର ଓ ଭେଣ୍ଡରଙ୍କ ଉପରେ ଜରିମାନା ସହିତ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ। ଯେକୌଣସି ନୂଆ ବହି ବଜାରକୁ ଆସିବା ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ତାର ପରୀକ୍ଷାମୂଳକ ବ୍ୟବହାର କରାଯିବ। ଶେଷ ସୁପାରିଶ ଅନୁଯାୟୀ ଆଗକୁ କୌଣସି ବି ବହି ଶେଷ ଏକାଡେମିକ୍ ଭାଷା, ତଥ୍ୟଚିତ୍ର ଏବଂ ପ୍ରେଡିକ୍ସନ କ୍ଲିୟରାନ୍ସ ନ ମିଳିବା ପର୍ଯ୍ୟନ୍ତ ଛାପାଖାନାକୁ ଯାଇପାରିବ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ପୁସ୍ତକରେ ଯେଉଁ ତ୍ରୁଟି ରହିଥିଲା, ଏସସିଇଆରଟି ପାଇଁ ଇଏ ଯେଉଁ 14 ନିୟମ ଆସିଛି, ସଂକ୍ଷେପରେ କହିବାକୁ ଗଲେ ଇଏ 14ଟି ନିୟମ କ'ଣ ରହିଛି?
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ ଯେଉଁ କମିଟି ଗଠନ ହେଇଥିଲା, ସେ କମିଟି ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦକୁ 14ଟି ସୁପାରିଶ କରିଛି। କମିଟି ସୁପାରିଶ ଦୁଇ ଭାଗରେ ବିଭକ୍ତ ହେଇଛି। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ। ଯେହେତୁ ଭୁଲ ବହି, ତ୍ରୁଟି ଥିବା ବହିଗୁଡ଼ିକୁ ବଣ୍ଟାଯାଇଛି, ତାକୁ ସୁଧାରିବା ପାଇଁ 7 ଦିନରେ ମାଷ୍ଟର ଏରାଟା ରେଜିଷ୍ଟର ଗୋଟେ ପ୍ରସ୍ତୁତ ହେବ, ଯେଉଁଠି ଯେଉଁ ପୃଷ୍ଠାରେ ଯାହା ଭୁଲ ରହିଛି ସେଇଟା ମାଷ୍ଟର ଏରାଟା ରେଜିଷ୍ଟରରେ ରହିବ ଏବଂ ବଦଳା ପୃଷ୍ଠାକୁ ତୁରନ୍ତ ପରିବର୍ତ୍ତନ କରାଯିବ। ଭୁଲ ପୃଷ୍ଠା ଗୁଡ଼ିକୁ ପରିବର୍ତ୍ତନ କରିକି ନୂଆ ପୃଷ୍ଠା ସେତିକି ସଂଲଗ୍ନ କରାଯିବ। ସଂଶୋଧିତ ସିଟ୍ ଏବଂ ପ୍ରିଣ୍ଟ କରିକି ତାକୁ ଦିଆଯିବ, ଯାହା କ'ଣ ଭୁଲ ଥିଲା, ସଂଶୋଧନ କ'ଣ ଏବଂ ତାର ଉତ୍ତର କ'ଣ। ଏବଂ ୟା ସହିତ ଅଫିସିଆଲ ପିଡିଏଫ୍ ଗଠନ କରାଯିବ ପ୍ରତ୍ୟେକ ବହିର ଏବଂ ତା ସହିତ ଶିକ୍ଷକମାନଙ୍କର ଓରିଏଣ୍ଟେସନ୍ କରାଯିବ, ଯେମିତି ଶିକ୍ଷକମାନେ କ୍ଲାସରୁମ୍ରେ ଭୁଲ ପଢ଼େଇବେ ନାହିଁ। ସେଥିପାଇଁ ପ୍ରତ୍ୟେକ ଶିକ୍ଷକଙ୍କୁ ସମସ୍ତ ଶ୍ରେଣୀର ଶିକ୍ଷକଙ୍କୁ ଓରିଏଣ୍ଟେସନ କରାଯିବ ଏବଂ ଭୁଲ ପାଇଁ କିଏ ଦାୟୀ ତାର ଏକ ରିପୋର୍ଟ ପ୍ରସ୍ତୁତ ହେବ ଏବଂ ଯେଉଁମାନେ ଏଇ ଭୁଲ କରିଛନ୍ତି, ଡିଟିପି ଏଜେନ୍ସି ହେଉ, ପ୍ରିଣ୍ଟର ହେଉ ବା ମଞ୍ଜୁରୀ ଦେଇଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଗଲା ତ୍ୱରିତ ପଦକ୍ଷେପ ହିସାବରେ ବା ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ। କିନ୍ତୁ ଯଦି ଦୀର୍ଘସ୍ଥାୟୀ ବ୍ୟବସ୍ଥା, ଭବିଷ୍ୟତରେ ଏ ଘଟଣା କିଭଳି ନ ଘଟିବ, ଆଗାମୀ ଦିନରେ ଯେଉଁ ଯେବେ ଆମେ ଆର ବର୍ଷ କମିଂ ଇୟରରେ ପୁସ୍ତକ ପୁଣି ପ୍ରକାଶ କରିବା କେଉଁ ଶ୍ରେଣୀର, ସେଥିରେ କିଛି ତ୍ରୁଟି ନ ହେବ, ସେଥିପାଇଁ କ୍ୱାଲିଟି ଆସୁରାନ୍ସ ସେଲ୍ ଗୋଟେ ରହିବ ଏବଂ ସେଇ ସେଲ୍ ହିଁ କ୍ୱାଲିଟିକି ଦେଖିବ, ମାନ ଦେଖିବ, କେଉଁଠି କିଛି ଭୁଲ ଯେମିତି ନ ରହିବ। ଏନ୍ସିଆରଟି ଢାଞ୍ଚାରେ କମିଟି ରହିବ, ଯେମିତି କରିକୁଲାର କମିଟି ହେଉ, ଅନ୍ୟାନ୍ୟ କମିଟି ହେଉ, ସେ ଏନ୍ସିଆରଟି ଢାଞ୍ଚାରେ ଯେମିତି କମିଟି ହେଉଛି, ଏସ୍ସିଆରଟିରେ ସେମିତି କମିଟି ରହିବ। ଚାରିଟି ପର୍ଯ୍ୟାୟରେ ପ୍ରୁଫ୍ ରିଡ଼ିଂ ହେବ ଏବଂ ପ୍ରୁଫ୍ ରିଡ଼ିଂଟା ହେଉଛି ସବୁଠୁ ବଡ଼ ଜିନିଷ। ଅନେକ ଦେଖାଯାଇଛି ଯେଉଁଠି ଭୁଲ ରହିଛି, କେବଳ ପ୍ରୁଫ୍ ରିଡ଼ିଂର ଭୁଲ ରହିଛି। ତେଣୁ ଚାରିଟି ପର୍ଯ୍ୟାୟରେ ପ୍ରୁଫ୍ ରିଡ଼ିଂ ରହିବ ଏବଂ ପବ୍ଲିକ ଏରାଟା ପୋର୍ଟାଲ ଗୋଟେ ରହିବ। ଯେତେବେଳେ ଗୋଟେ ବହି ବାହାରୁଛି, ତା ପୂର୍ବରୁ ଗୋଟେ ପୋର୍ଟାଲ ରହିବ। ପୋର୍ଟାଲରେ ଯେମିତି ସାଧାରଣ ଲୋକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ପରୀକ୍ଷା ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନେ ବାହାର କରିପାରିବେ, ତ୍ରୁଟି ଦେଖାଇ ପାରିବେ, ପବ୍ଲିକ ଫୋରମରେ ରହିବ। ବ୍ଲାକଲିଷ୍ଟ, ପ୍ରିଣ୍ଟର ଏବଂ ଭେଣ୍ଡରମାନଙ୍କୁ ବ୍ଲାକଲିଷ୍ଟ କରାଯିବ। ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ଯେମିତି ଭବିଷ୍ୟତରେ ଆଉ କାମ ଦିଆଯିବ ନାହିଁ। ଏବଂ ପାଇଲଟିଂ ଟେଷ୍ଟିଂ, ଯେମିତିକି ଗୋଟେ ଆସୁଛି, ପାଇଲଟିଂ ଟେଷ୍ଟିଂ ହେବ। ଗୋଟେ ବହି ମାର୍କେଟକୁ ଆସିଲା, ତା ପୂର୍ବରୁ ପାଇଲଟ ଟେଷ୍ଟିଂ ହିସାବରେ PDF ୱେବସାଇଟ୍ରେ ଛଡ଼ାଗଲା। ସମସ୍ତେ ସେଠି ଦେଖିବେ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ଦେଖିବେ, ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି ରାଜ୍ୟର ସେମାନେ ମଧ୍ୟ ଦେଖିବେ ଏବଂ ସେମାନେ କିଛି ମତାମତ ତାଙ୍କର ଦେଇପାରିବେ ବା ଯେଉଁଠି ତ୍ରୁଟି ଅଛି ତାକୁ ସୁଧାରି ଆଣିପାରିବେ ଏବଂ ମଲ୍ଟି ଷ୍ଟେଜ୍ କ୍ଲିୟରାନ୍ସ କ୍ଲିୟରାନ୍ସ।
ବିଲକୁଲ, ଏବଂ ଇଏ ସବୁ ସୁପାରିଶ ବର୍ତ୍ତମାନ କରାଯାଇଛି ଇଏ ତ୍ରୁଟି ପାଇଁ ବର୍ତ୍ତମାନ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।